ଆରମ୍ଭ ହୋଇଛି ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କାଳିଆ ସାଆନ୍ତ ଭାଇ ଭଉଣୀଙ୍କ ସହ ମାଉସୀ ଘରେ ପୋଡ଼ପିଠା ଖାଇ ଯିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ଭକ୍ତମାନେ ଟାଣି ଟାଣି ନେଇଯିବେ ଶ୍ରୀବିଗ୍ରହଙ୍କୁ। ଦଉଡ଼ିକୁ ଧରି ମହାପ୍ରଭୁଙ୍କୁ ଟାଣି ଟାଣି ନେବେ। ହେଲେ ଆପଣମାନେ ଜାଣିଛନ୍ତି କି ରଥ ଦଉଡ଼ିକୁ ନେଇ ଏମିତି କିଛି ଅଜଣା କଥା, ଯେମିତିକି ରଥ ଦଉଡ଼ିର ନାମ କ'ଣ, ରଥ ଟଣା ସରିବା ପରେ ଏହି ଦଉଡ଼ିକୁ କ'ଣ କରାଯାଏ, ଏହାର ଲମ୍ବ ଏବଂ ଓଜନ କେତେ? ତେବେ ଆମେ ଆଜି ଏଠାରେ ଦେବୁ ରଥ ଦଉଡ଼ିକୁ ନେଇ ସବୁ ତଥ୍ୟ। ଶ୍ରୀ ବିଗ୍ରହଙ୍କ ରଥକୁ ଆଜି ଟାଣିବେ ବାସୁକୀ, ଶଙ୍ଖଚୂଡ଼ ଏବଂ ସ୍ୱର୍ଣ୍ଣଚୂଡ଼। ଏସବୁ ହେଉଛି ରଥ ଦଉଡ଼ିର ନାମ। ଏମାନଙ୍କ ବିନା ରଥ ଟଣା ଅସମ୍ଭବ। ପୁରାଣ ପ୍ରସିଦ୍ଧ ନାଗ ନାଗୁଣୀଙ୍କ ନାମ ନେଇ ରଥ ଦଉଡ଼ିର ନାମ ସବୁ ରଖାଯାଇଛି। ଏହି ରଥ ଦଉଡ଼ିକୁ ଧରି ରଥକୁ ଟାଣି ନିଅନ୍ତି ଭକ୍ତମାନେ। ତେବେ ବଳଭଦ୍ରଙ୍କ ରଥ ତାଳଧ୍ୱଜରେ ଲାଗିଥାଏ ବାସୁକୀ ନାଗ ଦଉଡ଼ି। ସୁଭଦ୍ରାଙ୍କ ରଥ ଦର୍ପଦଳନରେ ଲାଗିଥାଏ ସ୍ୱର୍ଣ୍ଣଚୂଡ଼ ନାଗ ଦଉଡ଼ି ଏବଂ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଲାଗିଥାଏ ଶଙ୍ଖଚୂଡ଼ ନାଗ ଦଉଡ଼ି। ପ୍ରତିଟି ରଥରେ ଲାଗିଥାଏ ଚାରିଟି ଲେଖାଏଁ ଦଉଡ଼ି। ମୋଟ 12ଟି ଦଉଡ଼ିକୁ ବ୍ୟବହାର କରାଯାଏ ରଥ ଟଣାରେ। ପ୍ରତିଟି ଦଉଡ଼ିର ଲମ୍ବ ରହିଥାଏ 220 ଫୁଟ। ଦଉଡ଼ିର ମୋଟେଇ 8 ଇଞ୍ଚ ରହିଥିବା ବେଳେ ଓଜନ ହେଉଛି 140 କେଜି। ଏହିସବୁ ଦଉଡ଼ିକୁ ମାସ ମାସ ଧରି ପୁରୀ ଜିଲ୍ଲା ଚନ୍ଦନପୁର ପାଖ ବୀରପ୍ରତାପପୁରରେ ମହାପ୍ରଭୁଙ୍କର ସେବକମାନେ ପ୍ରସ୍ତୁତ କରିଥାନ୍ତି। ତେବେ ଏହିସବୁ ଦଉଡ଼ିକୁ ରଥ ଟଣା ସରିବା ପରେ କ'ଣ କରାଯାଏ, ଏମିତି କିଛି ପ୍ରଶ୍ନ ଅନେକଙ୍କ ମନରେ ରହିଥାଏ। ତେବେ ରଥ ଦଉଡ଼ିକୁ ଛୁଇଁଲେ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ରଥ ଦଉଡ଼ିକୁ ରଥ ଟଣା ସରିବା ପରେ ପବିତ୍ର କାମମାନଙ୍କରେ ବ୍ୟବହାର କରାଯାଏ। ଜଗନ୍ନାଥଙ୍କର ଭକ୍ତମାନେ ଏହି ଦଉଡ଼ିକୁ ଘରଠାରୁ ଆରମ୍ଭ କରି ନିଜ ହାତରେ ମଧ୍ୟ ବାନ୍ଧିଥାନ୍ତି। Bureau report, Odisha Bhaskar.